ଭାଇଚାରାର ସହ କଟକରେ ବିଭିନ୍ନ ପ୍ରକାରର ଯାନିଯାତ୍ରା ପାଳନ ହୋଇଥାଏ। ଏଥିରୁ ମିନି ବାଲିଯାତ୍ରା ବା ବୈଶାଖୀ ବାଣିଜ୍ୟ ମେଳା ଅନ୍ୟତମ। ବାଲିଯାତ୍ରାର ଉପର ପଡ଼ିଆରେ ଅନୁଷ୍ଠିତ ଏହି ବୈଶାଖୀ ବାଣିଜ୍ୟ ମେଳାର ରବିବାର ଥିଲା ପଞ୍ଚମ ସନ୍ଧ୍ୟା। ଏଥିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଏହି ମେଳାରେ ଓଡ଼ିଶାର ଘରେ ଘରେ ପରିଚିତ ତଥା ଭାରତବର୍ଷର ଏକ ନମ୍ବର ବିକ୍ରେତା ବ୍ରାଣ୍ଡ ଖାଇବା ତେଲ ଫ୍ରିଡମର ଷ୍ଟଲ୍ 33 ଏବଂ 34 ନମ୍ବରରେ ଖୋଲାଯାଇଛି। ଷ୍ଟଲରେ ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ଏଠାରେ ବହୁତ ରିହାତି ଦରରେ ତେଲ ମିଳୁଛି। ପ୍ରତି 5 ଲିଟର ତେଲ ଜାର କିଣିଲେ ଏକ ବାଲ୍ଟି ମାଗଣାରେ ଯୋଗାଇ ଦିଆଯାଉଛି ବୋଲି ସୂଚନା ଦେଇଛନ୍ତି ଫ୍ରିଡମର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ।
ବୈଶାଖୀ ବାଣିଜ୍ୟ ମେଳା ହେଉଛି ଇଏ ଏକ ମିନି ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି। ତେଣୁ କଟକରେ ଯେଉଁ ଗୃହିଣୀମାନେ ଏଠି ଫ୍ରିଡମ୍ ଷ୍ଟଲ୍କୁ ଆସୁଛନ୍ତି, ଆଜି ଫ୍ରିଡମ୍ ଭାରତର ନମ୍ବର ୱାନ୍ ସେଲିଂ ବ୍ରାଣ୍ଡ ଭାବେ ପରିଗଣିତ ହୋଇଥିଲେ ଏବଂ ଓଡ଼ିଶାରେ ତାର ବୃହତ ମାର୍କେଟ ସେୟାର ନେଇଥିଲେ ମଧ୍ୟ ତାର ସେ ଗ୍ରାହକମାନଙ୍କ ସହିତ ଆଟାଚମେଣ୍ଟକୁ କେବେ ଦୂରେଇ ରହୁନି। ଆମର ମୂଳ ଲକ୍ଷ୍ୟ ହେଲା ଗ୍ରାହକ ଏବଂ କମ୍ପାନୀର ପ୍ରଡକ୍ଟର ଡିଷ୍ଟାନ୍ସ କମ୍ ମେଣ୍ଟେନ୍ କରିବା, ଯେ କି ସେମାନେ ପ୍ରଥମେ ଆମ ପ୍ରଡକ୍ଟ ବିଷୟରେ ବୁଝୁଛନ୍ତି ଏବଂ ସୁଲଭ ମୂଲ୍ୟରେ। ଯେଉଁ ୟୁକ୍ରେନ୍ର ଯୁଦ୍ଧ ପରେ ସନଫ୍ଲାୱାର ରେଟ୍ 200 ଟଙ୍କାରେ ପହଞ୍ଚିଥିଲା, ଯେ ଗରିବ ଲୋକଟେ ସନଫ୍ଲାୱାର ଖାଇବା ପାଇଁ ଡରୁଥିଲା, ଆଜି ଫ୍ରିଡମ୍ ପରିବାର ତରଫରୁ ମାତ୍ର 125 ଟଙ୍କାରେ ଏହି ବୈଶାଖୀ ବାଣିଜ୍ୟ ମେଳାରେ ସେଇ ଯୋଗାଇ ଦିଆଯାଉଛି ଫ୍ରିଡମ୍ ସନଫ୍ଲାୱାର ଅଏଲ୍ ଏବଂ ଫ୍ରିଡମ୍ କଚିଗନି ସୋରିଷ ତେଲ ମଧ୍ୟ ମାତ୍ର 138 ଟଙ୍କାରେ ଯୋଗାଇ ଦେଉଛି।